ଚିନାବାଦାମ ବିଷୟରେ କୌଣସି ତଥ୍ୟ ସରକାରଙ୍କ।
ବିଧାନସଭାରେ ଆରମ୍ଭରୁ ଲାଗିଥିବା ଅଚଳାବସ୍ଥା ହଟିବାର ନାଁ ଧରୁନି।
ଏବଂ ରାଜ୍ୟରେ ଉତ୍ପାଦିତ ଚିନାବାଦାମକୁ ବିନିଯୋଗ କରି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବା କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କର କିଛି ସ୍ୱତନ୍ତ୍ର
ତୃତୀୟ ଦିନରେ ବି ବିରୋଧୀଙ୍କ ହଟ୍ଟଗୋଳରୁ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ସମୟ ବାଏଁ ବାଏଁ ଉଡ଼ିଗଲା। ଓଡ଼ିଆ ଅସ୍ମିତା ସହ କେନ୍ଦ୍ରୀୟ ଅବହେଳା ଯୋଡ଼ି ହୋଇଯାଇଛି ବିରୋଧୀଙ୍କ ମୁଦ୍ଦାରେ। ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ମାମଲାରେ ଏଯାଏ କାହିଁକି ଆକ୍ସନ ହୋଇନି କହି ବିରୋଧୀ ଶିବିର ଗଣ୍ଠି କରିଛନ୍ତି।
ଏବଂ ରାଜ୍ୟରେ ଉତ୍ପାଦିତ ଚିନାବାଦାମକୁ ବିନିଯୋଗ କରି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବା କୃଷିଭିତ୍ତିକ ଶିଳ୍ପ।
ବୁଧବାର ଏଥିରେ ଯୋଡ଼ି ହୋଇଯାଇଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ଅବହେଳା ସହ ପୋଲାଭରମ ପାଇଁ ଆନ୍ଧ୍ରକୁ ଅର୍ଥ ଅଜାଡ଼ି ଦେଲେ। ଏହାର ପ୍ରତିବାଦରେ ଡେଇଁଥିଲା କଂଗ୍ରେସ। ସେବେଳେ ବିଜେଡି ବି କକ୍ଷତ୍ୟାଗ କରିଥିଲା। ରାଜ୍ୟପାଳଙ୍କ ପୁଅ ଓ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ଆକ୍ସନ ଲାଗି ଦାବି ଦୋହରାଇଥିଲା। ରାଜ୍ୟପାଳଙ୍କ ଅଭିଭାଷଣରେ କକ୍ଷତ୍ୟାଗ କରିଥିବା ବିଜେଡି ସ୍ପଷ୍ଟ କରିଦେଇଛି। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ବି ନିବୃତ୍ତ ରହିବ ବିଜେଡି। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅବହେଳା କରାଗଲା, ଏବେ ରାଜ୍ୟ ବଜେଟ୍କୁ ଅପେକ୍ଷା ବୋଲି ବିଜେଡି କହିଛି।
ଦେଖନ୍ତୁ, କେନ୍ଦ୍ର ଯୋଉ ବଜେଟ୍ କଲେ, ଆନ୍ଧ୍ରା ଆଉ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ। ଯେହେତୁ ଓଡ଼ିଶାରୁ 20ଟା ସାଂସଦ ବିଜେପି ପାଇଛି, ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବହେଳା କଲେ ଏବଂ ପୋଲାଭରମ ପ୍ରୋଜେକ୍ଟ ପାଇଁ ଯୋଉଟା ମାଲକାନଗିରି ଜିଲ୍ଲାର 50 ଖଣ୍ଡ ଗାଁ ବୁଡ଼ି ଯାଉଛି ଏବଂ ଯୋଉଠି ଆଦିବାସୀ 100% ଆଦିବାସୀ ଲୋକ ହଇରାଣ ହରକତ ହେବେ, ତାଙ୍କର ଜମି ଜମା ଘର ଦ୍ୱାର ସବୁ ବୁଡ଼ିଯିବ। ଏଥିପାଇଁ ଡବଲ ଇଞ୍ଜିନ ଯୋଉ କଥା କହୁଥିଲେ, ବିକାଶ କଥା ଯୋଉ ଡବଲ ଇଞ୍ଜିନ କଥା କହୁଥିଲେ, ଇଏ ଡବଲ ଇଞ୍ଜିନର ଗୋଟେ ଉଦାହରଣ। ସ୍ପେଶାଲ ପ୍ୟାକେଜ ଦେବା ବଦଳରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାକୁ ବୁଡ଼େଇ ଦେବା ପାଇଁ ବିଜେପି ସରକାର ଯୋଉ ପ୍ରୟାସ କରିଛି, କଂଗ୍ରେସ ଆକୁ କେବେ ବରଦାସ୍ତ କରିବ ନାହିଁ।
ସରକାରର ନା ଆଚରଣ ଅଛି ନା ଉଚ୍ଚାରଣ ଅଛି ତା ବିଷୟରେ, ନା ବିଜନେସ୍ ଆଡଭାଇଜରୀ କମିଟିକୁ ଡାକିକରି ହାଉସ୍ର ଯେଉଁ ଇମ୍ପାସ୍ ଅଛି ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛନ୍ତି। ଏହାରୁ ଜଣାପଡ଼ୁଛି ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାକଆଉଟ୍ କଲୁ। ଉପରବେଳେ ଡେପୁଟି ସ୍ପିକର ଇଲେକ୍ସନଟା ଥିବ। କନଷ୍ଟିଟ୍ୟୁସନାଲି ସାମ୍ବିଧାନିକ ହିସାବରେ ଯାହା ଆମ ଡ୍ୟୁଟି ଅଛି, ଲିଡର ଅଫ୍ ଅପୋଜିସନ୍ ଥିବେ, ଆମେ ମାନେ ସବୁ ଥିବୁ। We will welcome him to the floor of the house. ପରନ୍ତୁ we are disappointed at the way the new government is functioning.
ସେପଟେ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି କୌଣସି ନିର୍ଯାସ ବାହାରି ପାରିନଥିଲା, ଯାହାଫଳରେ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କରିଦେଇଥିଲେ ବାଚସ୍ପତି। ଶାସକ ଦଳ କହିଛି, 24 ବର୍ଷ ସରକାରରେ ଥିବାରୁ କ୍ଷମତାର ହ୍ୟାଙ୍ଗଓଭର ବିଜେଡିର ଯାଇନି। ଗୃହର ପରମ୍ପରା ନିର୍ବାହ କରିବା ସମସ୍ତ ସଦସ୍ୟଙ୍କ ଦାୟିତ୍ୱ। ଜାଣିଶୁଣି ଗୃହ ବନ୍ଦ କରି ନୂଆ ବିଧାୟକଙ୍କ ସ୍ୱପ୍ନକୁ ଧୂଳିସାତ କରାଯାଉଛି। ଗୃହରେ ବିରୋଧୀ ଆଲୋଚନାକୁ ଆସିଲେ ସିନା ନିର୍ଯାସ ବାହାରିବ। ବିରୋଧୀ ଦଳ ନେତା ଇଂରାଜୀରେ କହୁଥିବା ବେଳେ କଂଗ୍ରେସ କାହିଁକି ସେତେବେଳେ ଓଡ଼ିଆ ଅସ୍ମିତା କଥା ଉଠାଉନଥିଲା?
ଏ ବିରୋଧୀ ଦଳ ଚାହୁଁନାହାନ୍ତି ଏଠି କୌଣସି ଆଲୋଚନା ହେଉ, ରାଜ୍ୟର ବିକାଶ ହେଉ, ଅଞ୍ଚଳର ବିକାଶ ହେଉ। ଏ କଥା ଯିଏ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, 24 ବର୍ଷ ଶାସନରେ ଥିଲା, ଏ ଇତିହାସରେ କଳଙ୍କିତ ଅକ୍ଷରରେ ଲେଖା ହେଇକି ରହିବ। ଏ କଥା ମନେ ରଖନ୍ତୁ। ଏବଂ ଏ କଥାକୁ କେଉଁଠି ନା କେଉଁଠି ସେମାନେ ରାଜ୍ୟର ବିକାଶ ଚାହିଁନାହାନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନର ସରକାର ଆସିଛି, ଯେତେବେଳେ ଆଲୋଚନା ବିଭିନ୍ନ ଦିଗ ବିଷୟରେ ଆଲୋଚନା ହେବାର ଅଛି, ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ ହେବାର ଅଛି, ସେ କଥାକୁ ବିରୋଧ କରୁଛନ୍ତି, ଆଲୋଚନା ମଧ୍ୟ କରେଇ ଦେଉନାହାନ୍ତି। ତେଣୁ ଓଡ଼ିଶା ଲୋକ ଆଗାମୀ ଦିନରେ ସେମାନଙ୍କୁ କ୍ଷମା ଦେବେ।
3 ଦିନ ହେଲା ଚାଲିପାରୁନି ବିଧାନସଭା। ଉପବାଚସ୍ପତି ଭାବେ ଏକମାତ୍ର ପ୍ରାର୍ଥୀ ଭାବେ ଭବାନୀ ଶଙ୍କର ଭୋଇ ନାମାଙ୍କନ ଦାଖଲ କରିବାରୁ ଅପରାହ୍ନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବାଚସ୍ପତି ତାଙ୍କ ନାଁ ଔପଚାରିକ ଭାବେ ଘୋଷଣା କରିଥିଲେ।
ଚଳିତ ବିଧାନସଭାର ଉପବାଚସ୍ପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରିବା ପାଇଁ ମୁଁ ସମସ୍ତ ଏ ଗୃହର ସଦସ୍ୟ ଏବଂ ସଦସ୍ୟାମାନଙ୍କୁ ମୁଁ ଅନୁରୋଧ କରୁଅଛି। ଧନ୍ୟବାଦ।
Honorable Speaker, Madam, I congratulate Shri Bhabani Shankar Bhoi.
ବିଧାନସଭାରେ ଅଚଳାବସ୍ଥା ଦୂର କରିବାକୁ ଚାଲିଛି ପ୍ରୟାସ।
ଏବଂ ରାଜ୍ୟରେ ଉତ୍ପାଦିତ ଚିନାବାଦାମକୁ ବିନିଯୋଗ କରି ଖାଦ୍ୟ ପ୍ରକ୍ରିୟାକରଣ
ଏମିତିରେ ଗୁରୁବାର ରାଜ୍ୟ ବଜେଟ୍। ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ। ଦେଖିବାର କଥା, ବଜେଟ୍ ଉପସ୍ଥାପନ ବେଳେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଏବଂ ରାଜ୍ୟରେ ଉତ୍ପାଦିତ ଚିନାବାଦାମକୁ ବିନିଯୋଗ କରି ଖାଦ୍ୟ ପ୍ରକ୍ରିୟା।